ଉଦ୍ଧାର ହେଲା ଗର୍ଭବତୀ ମହିଳାଙ୍କର ମୃତଦେହ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖୁଟାଲୁମୁଣ୍ଡା ଗାଁରୁ ଜଣେ 20 ବର୍ଷିୟା ଗର୍ଭବତୀ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ମହିଳା ହେଉଛନ୍ତି ପୂର୍ଣ୍ଣିମା ମାଝୀ। ପୂର୍ଣ୍ଣିମା 2025 ମସିହା ଏପ୍ରିଲ 16 ତାରିଖରେ ଖୁଣ୍ଟାଲୁମୁଣ୍ଡା ଗାଁର ରାଜକୁମାର ପୁଟାଙ୍କୁ ବିବାହ କରିଥିଲେ। ପୂର୍ଣ୍ଣିମାଙ୍କର ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ଣ୍ଣିମାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଖରାପ ଥିଲା। ସେମାନେ ଦାବି କରିଛନ୍ତି ଯେ ରାଜକୁମାର ପୂର୍ବରୁ ପୂର୍ଣ୍ଣିମାଙ୍କୁ ହତ୍ୟା କରିବା ପାଇଁ ଧମକ ବି ଦେଇଥିଲେ। ତାଙ୍କ ଭାଇକୁ ତାଙ୍କ ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଏହି ଅଭିଯୋଗକୁ ଆଧାର କରି ପରିବାର ପକ୍ଷରୁ ଥାନାରେ ଏକ ଅଭିଯୋଗ ଦାୟର କରାଯାଇଛି, ଯେଉଁଥିରେ ରାଜକୁମାର ପୂର୍ଣ୍ଣିମାଙ୍କୁ ହତ୍ୟା କରିବା ଏବଂ ତାଙ୍କୁ ରସିରେ ବାନ୍ଧି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଗ୍ରହଣ କରିଛି। ଏନେଇ ଘଟଣାର ଅଧିକ ଛାନଭିନ ଜାରି ରଖିଥିବା କୁହାଯାଇଛି।
ତାମାନେ ଖୁଟଲୁମୁଡ଼ାରେ ଦିଆହେଲା। ଆମର ନେଇ ପହଲା ମୁଁ କହୁଛେଁ, ଆମର ଗାଁ ହେଉଛି ଆମର ଲାହୁମୁଣ୍ଡା। ମୋର୍ ନାଁ ଗଣ୍ଡାରାମ ମାଝୀ। ମୋର୍ ଝିଅକେ ଦିଆହେଇଥିଲା ଖୁଟଲୁମୁଡ଼ାରେ, ଖୁଟଲୁମୁଡ଼ାରେ ଦିଆହେଇଥିଲା ଚେତନ ମାଝୀକେ। ତାରପରେ ଆମେ ଟିକେ କେନ୍ତା ହେଇ ଖବର ପାଇନି, ମାନେ ଖବର ଦେନା ଆମକେ 11 ବଜେ ଖବର ଦେଇଛ। 11 ବଜେ ଖବର ଦେଲାର ମାନେ ଆସୁନୁ ତମେ ବର୍ତ୍ତମାନ କହିନେ ତମେ ଯେନ୍ତା କରି ଫିର, ଯେନ୍ତା କରି ଆସ, ଯେନ୍ତା କରି ବି ଆସ। ଆମେ ତାର ବାରେ ଦେଖିଲି କ'ଣ କେନ୍ତା ହେଇଛି କହ ବୋଲେ ବି ନାଇଁ, ତମେ ଆସ ଯେନ୍ତା କରିବି ପରିବାର ସାଥ ଆନୁ ସବୁ। ତାର ମାନେ ଆମେ ଦେଖିନୁ, ଆମେ ତ ଦେଖେ ବି ନି କିଛି ନି ହେନ୍ତା ଥିଲା। ତାର ମାନେ ଇ ମାନେ ଆମର ଜୁଆଁ କେବେ କହିଛେ ଭଲସେ ଖଟବା ତ ଠିକ୍, ନେଇ ତ ମାରିଦେମି। ହେବାର କାଣା ବୋଲିକି ନେଇ ନା ଆମେ କେ ମୃତ୍ୟୁ ହେବାର କାରଣ ହେଇଛେ, ସେମାନେ ମାରି ଦେଇକିରି ବୋଲେଇ ଦେଇଥିଲୁ। ପୁଲିସକେ ଆମେ ଏଫଆଇଆର ଦେଇ ସାରିଛୁ, ଜଣେଇଛୁ।
କାହା ନାଁରେ ଏଫଆଇଆର ଦେଇଛ?
ଆମେ ଇଟା ଚେତନ ପୁଟା।
ଚୈତନ୍ୟ ନାଁରେ ଏଫଆଇଆର ଦେଇଛ?
ହଁ।
କାଣା ଦାବି କରୁଛ?
ଦାବି ବୋଲେ ଆମକେ ଝିଅର ନ୍ୟାୟ ମିଲୁ।
କଣ୍ଟାବାଞ୍ଜିରୁ ବିକାଶ ଶର୍ମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।